ମୋର ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ପରିସ୍ଥିତି ନେଇ ଗତି କରୁଛୁ ବର୍ତ୍ତମାନ, ଯେଉଁ ଝାରପଡ଼ା ଦୁର୍ଗା ପୂଜା ସମିତିର ସ୍ୱତନ୍ତ୍ର ପ୍ରେସ୍ ମିଟ୍ ହୁଏ ଆମରି ଦୁର୍ଗା ପୂଜା ସମିତିରେ। ଆମେ ଆଜି ଅନ୍ୟତ୍ର ସେଠି ସମିତିରେ ଅନ୍ୟତ୍ର ଜାଗାରେ ଆମେ ପ୍ରେସ୍ ମିଟ୍ କରୁଛୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଦୁଃଖର ବିଷୟ ହେଉଛି ଏଇଥିପାଇଁ, ଆମେ 2011 ମସିହାରୁ ପୂଜା ଆରମ୍ଭ କରିଥିଲୁ। ଏ ବର୍ଷକୁ ମିଶାଇକି ଆମର 15 ବର୍ଷରେ ପଦାର୍ପଣ କରୁଛି ପୂଜା ସମିତି। ଆଉ ଆମ ପୂଜା ସମିତି ଆପଣମାନଙ୍କ ଦ୍ୱାରା ପ୍ରସାର ପ୍ରଚାରିତ ହେଉଛି। ଆଉ ଆମର ଭଲେଣ୍ଟିୟର୍ସଙ୍କର ଯେଉଁ କାର୍ଯ୍ୟକ୍ରମ, ଉପଦେଷ୍ଟା ମଣ୍ଡଳୀ, ଆମ ଅଞ୍ଚଳବାସୀ ସମସ୍ତଙ୍କର ଏ ଯେଉଁ ଶୃଙ୍ଖଳିତ କାର୍ଯ୍ୟ, ନିଷ୍ଠାବାନ କାର୍ଯ୍ୟ ଯୋଗୁଁ ଆମେ ବାରମ୍ବାର ପ୍ରଶଂସିତ ହୋଇଛୁ। ଆଉ କମିଶନରେଟ୍ ପୋଲିସ ମଧ୍ୟ ଆମ ଶୃଙ୍ଖଳା କମିଟି ଭାବେ ପ୍ରଶଂସିତ କରିଛନ୍ତି। ଗୋଟେ ଦୁଃଖ ଆଜି ଏତିକି ଲାଗୁଛି, 2024 ମସିହା ପର୍ଯ୍ୟନ୍ତ ଆମ ପୂଜା ବହୁତ ସୁରୁଖୁରୁରେ ଚାଲୁଥିଲା, ଆମ କମିଟି ବହୁତ ଭଲରେ ଚାଲିଥିଲା। କିନ୍ତୁ ଏ ବର୍ଷ କିଛି ଦୁଷ୍ଟ ଲୋକ, ଏ ଖଳ ପ୍ରକୃତି ଲୋକ ଆଜି ଏ ପୂଜାଟିକି ଏଭଳିଆ ପରିସ୍ଥିତିରେ ପହଞ୍ଚାଇଛନ୍ତି, ଯାହାକୁ ଆମକୁ କୋର୍ଟକୁ ଯିବାକୁ ପଡ଼ିଲା। ଆଡ଼ିସନାଲ୍ ଡିସିଙ୍କ କୋର୍ଟକୁ ଯାଇକି ଆମର ଯେଉଁ ମାଗିଥିଲେ ତ ପ୍ରକୃତରେ କିଏ ପୂଜା କରିବ ଆଉ ଦୁର୍ଗା ପୂଜା ସମିତି କାହାର, ଆମେ ସବୁ ଉପସ୍ଥାପନା କରିଥିଲୁ। ସେଥିପାଇଁ ଆମକୁ ସେମାନେ ଯାଇ ଗୋଟେ ଅଭିଯୋଗ, କିଛି ଲୋକ ଆମ ଗାଁର ଅଭିଯୋଗ କରିଥିଲେ ଏଡ଼ିଏମ୍ଙ୍କ ପାଖରେ। ଏଡ଼ିଏମ୍ ପାଖରେ ଅଭିଯୋଗ ଏଇଆ କରିଥିଲେ ଯେ ଝାରପଡ଼ା ଦୁର୍ଗା ପୂଜା ସମିତିର ଅନିୟମତା। ଅନିୟମତା ଭିତରେ ଆମର ଯିଏ ସଭାପତି ଅଛନ୍ତି ଶିଖର ଚନ୍ଦ୍ର ଜେନା, ତାଙ୍କ ବିଷୟରେ ବି କହିଥିଲେ। ସେ ତାଙ୍କ ନାଁରେ ବହୁତ କେସ୍ ଅଛି, ସେ ଜେଲ୍ ଯାଇଥିଲେ, ସେ ଜଣେ କ୍ରିମିନାଲ। ତାପରେ ସେ ଇଲେକ୍ସନ୍ ଆମର ଠିକ୍ ହୁଏ ନାହିଁ, ବାଇଲ ଅନୁଯାୟୀ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ, ହିସାବପତ୍ରର କୌଣସି ନାହିଁ। ସେ ମନଫୁଲି ପ୍ରେସିଡେଣ୍ଟ ଯିଏ ମନଫୁଲି କରନ୍ତି, ତାଙ୍କର ଚରିତ୍ର ସଂହାର କରୁଥିଲେ। ଯେତେବେଳେ ଆମ ପାଖକୁ ସଡ଼ନ୍ ଗୋଟେ, ଆମେ ପ୍ରସ୍ତୁତ ହୋଇଥିଲୁ ପୂଜା ପାଇଁ, ଯେତେବେଳେ 3 ମାସ ପୂର୍ବରୁ ଯେତେବେଳେ ଚିଠି ଆସି ପହଞ୍ଚିଲା ଆମ ପାଖକୁ, ସଭାପତିଙ୍କ ପାଖକୁ, ମୋ ପାଖକୁ, ସେତିକିବେଳେ ଆମେ ଚିନ୍ତା କଲୁ ଇଏ କ'ଣ, କିଏ ଦେଇଛି। ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଆମକୁ ଡିଟେଲ୍ସ କହିଲେ। କହିଲା ପରେ ଆମର ଯାହା ଥିଲା, ଆମ ପ୍ରତ୍ୟେକ ବର୍ଷର ମିଟିଂ ବାଇଲୋ, ଏଥର ଯେହେତୁ ଆମକୁ ବାରଣ କରାହେଇଛି, ସେ ଜାଗାକୁ 163 ଜାଗା ଉପରେ କରାହେଇଛି, ସେଇଥିପାଇଁ ଆପଣମାନେ ତ ଆମ କମିଟି ହଲ୍ରେ କରିବା କଥା, ଏଠିକି ଆମେ କରିଥାନ୍ତୁ। ଏଥର ଅନ୍ୟତ୍ର କରିବୁ, ଆମର ମାଟିକୁ ଅନୁକୂଳ ହେବ। କିନ୍ତୁ ଆମ ନାଁରେ, ଦୁର୍ଗା ପୂଜା ସମିତି ନାଁରେ ଆଉ ଗୋଟେ ଇଏ ସେମାନେ ମାଟି ଅନୁକୂଳ କରିକି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ରିଷି ସମିତି ଦୁର୍ଗା ପୂଜା ସମିତି ନାଁରେ ପ୍ୟାଡ୍ସ କରିଛନ୍ତି ଦୁର୍ଗା ପୂଜା ସମିତି। କିନ୍ତୁ ଅରିଜିନାଲ ଦୁର୍ଗା ପୂଜା ସମିତି ହେଉଛି ଆମର। ଆମର ରେଜିଷ୍ଟର ନମ୍ବର ଏଇଠି ଅଛି, ଆପଣ ସବୁ ଦେଖିବେ। ଆଉ ସବୁ ଜିନିଷ ଆମ ପାଖେ ପ୍ରସ୍ତୁତ ହେଇକି ଅଛି। ଦରକାର ପଡ଼ିଲେ ଆମେ ଯାହା ଦରକାର ଆମେ କରିବୁ, କିନ୍ତୁ ଆମ କମିଟିକି ଆମର ଅଧିକାର ଆମେ ରଖିବୁ, ଆମେ କରିବୁ। ଅନ୍ୟମାନେ କ'ଣ କରିବେ କ'ଣ ନାହିଁ କରିବେ, କିନ୍ତୁ ଝାରପଡ଼ା ଦୁର୍ଗା ପୂଜା ସମିତି ଗୋଟିଏ କମିଟି ଆମେ କରିବୁ। ଆମ ମାଟି ଅନୁକୂଳ ଏପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଏଇଭଳିଆ ପରିସ୍ଥିତି ଗତି କରୁଛି, ମାଟି ଅନୁକୂଳ ହେଲା ପରେ ଆମେ କେଉଁ ଜାଗାରେ କରିବୁ, ଆମେ ସେଟାକୁ ଡିକ୍ଲେୟାର କରିଦେବୁ। ଗୋଟେ 1 କୋଟି ନୁହଁ, ଏକ ଗୋଟି ବି ତୁଷାରପାତ ହେଇନି। ଯଦି ସେମାନଙ୍କର ଧାରଣା ଥାନ୍ତା ଯେଉଁମାନେ କହୁଛନ୍ତି, ତାହେଲେ ସେ ଏକଥା କେବେ ବି କହିନାହାନ୍ତି। ଆମେ ଗୋଟେ ଟଙ୍କା, ଆମେ ଯେଉଁ ଭୋଜି କରୁ, ଆମ କଲେକ୍ସନ୍, ମେମ୍ବର କଲେକ୍ସନ୍, ଆପଣ ମାନେ ଜାଣିପାରୁଥିବେ, ଇଏ ବସିଛନ୍ତି 92 95 ବର୍ଷର, ଏଠି ଇଏ ବସିଛନ୍ତି 85 90 ବର୍ଷର। ଉଗ୍ରସେନ ଭାଇ ହେଉଛନ୍ତି ଗାଁର ମୁରବୀ, ସିଏ ବସିଛନ୍ତି। ଆଉ କାହା ପ୍ରମାଣ ଦେଇଥାନ୍ତୁ? ସେଠି ମଙ୍ଗରାଜର ଯିଏ ପୂର୍ଣ୍ଣଚନ୍ଦ୍ର ଭାଇ, ବୁଢ଼ା ମଙ୍ଗରାଜ ଯେଉଁ କହନ୍ତି, ସିଏ ଅଛନ୍ତି, ପ୍ରସନ୍ନ ମଙ୍ଗରାଜ, ବାସୁ ସାମନ୍ତରାୟ, ସମସ୍ତେ ଅଛନ୍ତି। ଆଉ କିଏ ରହିବା ଦରକାର? ଆଉ ମୁରବୀ କିଏ? ଆଉ ତ ବହୁତ ମୁରବୀ ଆର ଗାଁରେ ଅଛନ୍ତି, ସମସ୍ତଙ୍କୁ ଡକାଇଥିଲା। ଯିଏ ଆସିଲେ ଆସିଲେ, ଯିଏ ନ ଆସିଲେ। ଆଉ କିଛି ଉପଦେଷ୍ଟା ମଣ୍ଡଳୀର ଆଜି ନାହାନ୍ତି ଆମ ଗହଣରେ, ସେ ଇଏ ଧାମ ପରିତ୍ୟାଗ କରିଛନ୍ତି। ଆମ ରାଜନୈତିକ ଲୋକ ଏଠିକି ଆସନ୍ତି, କିଏ କ'ଣ ଭାବୁଥିବ, ଆମେ ସବୁ ଦଳ ଲୋକଙ୍କୁ ନିମନ୍ତ୍ରଣ କରୁ। ସବୁ ଦଳର ଲୋକ ମଧ୍ୟ ଏଠିକି ଆସନ୍ତି ଆଉ ସମ୍ମାନିତ ହେଇକି ମଧ୍ୟ ଯାଆନ୍ତି। ଆମେ କୌଣସି କହିବୁନି। ଯେଉଁମାନେ ରାଜନୀତି ଭାଲି ଭାବିକି ଏ ଜିନିଷ କରୁଛନ୍ତି, ସେ ବିଚାର କରିବେ। ଆଉ ମାଆଙ୍କ ପାଖରେ ଆମେ ଗୋଟିଏ ପ୍ରାର୍ଥନା କରିବୁ, ଯିଏ ଆମ ଝାରପଡ଼ାକୁ ଛିନଛତ୍ର କରୁଛି, ଗୋଟେ ପରିସ୍ଥିତି ଆସିବ। ଝାରପଡ଼ାରେ ଆଜ୍ଞା ବହୁତ ଭଲ ଲୋକ, ବହୁତ ଭଦ୍ର ଲୋକ, ଆଉ ଅଞ୍ଚଳବାସୀ ବହୁତ ଭଦ୍ର ଲୋକ। ଆମେ କାହାକୁ ଇଏ କରିବୁ, କାରଣ ତାଙ୍କ ଯୋଗୁଁ ଆଜି ଏତେ ବାଟକୁ ଆଇଛି। ଆମେ କାହାକୁ କୌଣସି ଦୂରେଇକି ପୂଜା କରିବାକୁ ଆମେ ଚାହୁଁନୁ। ଯେଉଁମାନେ ଆଜି କରୁଛନ୍ତି, ତାଙ୍କର ହୀନ ଚକ୍ରାନ୍ତରେ କରୁଛନ୍ତି। ଆଉ ମା ନିଶ୍ଚିତ ଦେଖେଇବେ। ଯଦି ମା ନ ଦେଖେଇବେ, ତାହେଲେ ଆପଣମାନେ ଜାଣିବେ ଏଇ ହୀନ ଚକ୍ରାନ୍ତର ଶେଷକୁ ଫଳ କ'ଣ ହେଉଛି। ଜୟ ଜଗନ୍ନାଥ।
ମହାନ୍ତି, ଝାରପଡ଼ାର ସ୍ଥାୟୀ ବାସିନ୍ଦା ମୁଁ ଏଠି।
ଝାରପଡ଼ା ଦୁର୍ଗା ପୂଜାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ଏବେ ମାଟି ଅନୁକୂଳ କରିସାରିଲାଣି, ମେଲଣ ପଡ଼ିଆରେ ପୂଜା ହେବ ବୋଲି କହୁଛନ୍ତି, କିନ୍ତୁ ଆପଣମାନେ ପୁଣି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି।
ନାଇଁ, ଆମର ଏଠି ଗୋଷ୍ଠୀ କିଛି ନାହିଁ। କିଛି ମନୋମାଳିନ୍ୟ ଥାଇପାରେ, କିଛି ଗୋଷ୍ଠୀ ନାହିଁ। ଆଉ ଇଏ ଯେଉଁ ଆମେ ଯେଉଁ ଆଜି ପ୍ରେସମିଟ୍ କରୁଛୁ, ଆମର ଏଇଟା ହେଲା ରେଜିଷ୍ଟର ବଡ଼ି। ଆମର ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ବି ଅଛି। କିନ୍ତୁ ଯେହେତୁ ଏଇଟା ଆମର ଯେଉଁଠି ଦୁର୍ଗା ପୂଜା ହେବା କଥା, ସେଇ ଜାଗାଟାକୁ ଷ୍ଟେ କରିଦେଲେ, କିଛି ଇଏ ମିଶି ଷ୍ଟେ କରିଦେଲେ। ଷ୍ଟେ କଲା ପରେ ଡିସିପିଙ୍କ କୋର୍ଟରେ ସବୁ ବିଚାର ହେଲା। ଡିସିପି କହିଲେ ଦୁଇ ପାର୍ଟି ପୂଜା କରିପାରିବେ ଅଲଗା ଅଲଗା ଜାଗାରେ। ତେଣୁକରି ଆମର ପୂଜା ଆମେ ଜାଗା ସିଲେକ୍ସନ୍ କରିଛୁ। ଆମର ଯେହେତୁ ମାଟି ଉଠି ନାହିଁ, ଆମର ଯେତେବେଳେ ମାଟି ଉଠିବ ଆମେ ଆପଣମାନଙ୍କୁ କେଉଁଠି ହେବ କହିଦେବୁ, କେଉଁଠି ଜାଗା ପୂଜା ହେବ କହିଦେବୁ। ଆଉ ଶାନ୍ତି ଶୃଙ୍ଖଳାରେ ହେବ। ଝାରପଡ଼ାର ନମ୍ବର 1 ପୂଜା ଓଡ଼ିଶାର। ଭଲ ଦଶହରା କହିଲେ ମାନେ ଝାରପଡ଼ା ବୁଝାଏ, ମାନେ ତୋରଣରେ କୁହନ୍ତୁ, ଲାଇଟିଂରେ କୁହନ୍ତୁ, ସବୁଥିରେ। ଆଉ ପୋଲିସ ବିଭାଗରେ ଆମ କମିଟିକୁ ଆୱାର୍ଡ଼ ମଧ୍ୟ ମିଳିଛି। ଆଉ ଶାନ୍ତି ଶୃଙ୍ଖଳାରେ ସବୁବେଳେ ପୂଜା ହୁଏ। ଯେଉଁମାନେ ଯେଉଁ ଯାହାର ଗୋଡ଼ ଟିକେ ଖରାପ ଥାଏ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି ଝାରପଡ଼ାରେ ଥାଏ। ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ।
ପ୍ରତିବର୍ଷ ଯଦି ଶାନ୍ତି ଶୃଙ୍ଖଳାରେ ହୁଏ, ଆମେ ମଧ୍ୟ ନଜିର ରହିଛି, କିନ୍ତୁ ଏ ବର୍ଷ କାହିଁକି ଏମିତି ବିଶୃଙ୍ଖଳିତ ଆଚରଣ ଦେଖାଗଲା ଆପଣଙ୍କ ପୂଜା କମିଟି?
ଏଥିରେ କିଛି ରାଜନୀତି ପଶିଗଲା। ରାଜନୀତି ଯେଉଁଟାକି ପଶିବା କଥା ନୁହଁ ମାଆଙ୍କ ଇଏରେ, ରାଜନୀତି ପଶିବା ହେତୁ ଏମିତି ହେଇଗଲା। ଆଉ
ଏବେ କ'ଣ ଝାରପଡ଼ା ମା ଦୁଇଥର ପୂଜା ପାଇବେ? ଗୋଟିଏ ଜାଗାରେ ହେବ, ପୁଣି ଆଉ ଗୋଟେ ଜାଗାରେ ହେବ?
କ'ଣ କରିବା ଆଉ, ଆମର ତ ଏଇଟା ପୂଜା ଯାହାହେଲେ ବି ଏଇଟା ରେଜିଷ୍ଟ୍ରେସନ ବଡି, ଆମର ପୂଜା ହେବା କଥା। ତାଙ୍କର ସେ ତାଙ୍କର ନୂଆ ଇଏ, ତାଙ୍କର ବି ସେ ପୂଜା କଲେ, ଆଉ କ'ଣ କିଛି।
ସେମାନେ ତ କହୁଛନ୍ତି ଝାରପଡ଼ାର ସମ୍ପୂର୍ଣ୍ଣ ଗ୍ରାମବାସୀ ତାଙ୍କ ସହିତ ଅଛନ୍ତି।
ନା, ଆମ ସହିତ ବି ଗ୍ରାମବାସୀ ଅଛନ୍ତି। ଝାରପଡ଼ା ଖାଲି ଗ୍ରାମବାସୀ ନୁହଁ, ଅଞ୍ଚଳବାସୀକୁ ନେଇକରି ଟୋଟାଲି ଏଟା। ଖାଲି ଯେ ଗ୍ରାମବାସୀ ଇଏ ହେବେ ସେଟା ନୁହଁ, ଅଞ୍ଚଳବାସୀ ଆମେ ବି। ମୋ ଘର ଜଗତସିଂହପୁର, ମୁଁ ଆସିଛି ରହିଛି 40 ବର୍ଷ ହେବ, ମୁଁ କ'ଣ ଗ୍ରାମବାସୀ ନୁହଁ? ସବୁ କ'ଣ ଗ୍ରାମବାସୀ? ଆମର ଏଇଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଘର ତ କେଉଁଝର, ସେ ଏଇଠି ମୁଖ୍ୟମନ୍ତ୍ରୀ, ସେମିତି କେମିତି ହେବ? ସମସ୍ତେ ଆମେ ବାସିନ୍ଦା, ଭାଇଚାରାର ଭିତରେ ବଞ୍ଚିବା। ଭାଇଚାରା ଆମର ସବୁଠି ଭାଇଚାରା। ଆମର ଝାରପଡ଼ା ବହୁତ ଶୃଙ୍ଖଳିତ ଝାରପଡ଼ା।
କୁହାଯାଉଛି ପୂର୍ବ କମିଟି ଟଙ୍କା ହେରଫେର କରିଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଞ୍ଚକତା ହୋଇଛି।
ଏ ମିଛ କଥା। ତାଙ୍କର ଆମର ଅଡ଼ିଟେଡ଼ ରିପୋର୍ଟ ଅଛି, ଆଉ ଏଡିଏମ୍ କ୍ଲିନ୍ ଚିଟ୍ ଦେଇଛନ୍ତି। ସବୁ ପ୍ରତି ବର୍ଷ ଅଡ଼ିଟ୍ ହେଉଛି, ସେଟା ଅଡ଼ିଟ୍ ହେଉଛି, ସେଟା କହିଦେଲେ ଇଏ ହେବନି। ଏଡିଏମ୍ କ୍ଲିନ୍ ଚିଟ୍ ଦେଇଛନ୍ତି ପୂର୍ବ ସଭାପତିକୁ, ଆଉ କେମିତି ହେରଫେର ହେଇଗଲା? ହେରଫେର ସେ ଦେଖେଇ ଦିଅନ୍ତୁ ଆସିକିରି।
ଆପଣ ଯେଉଁ କମିଟିକୁ ରେଜିଷ୍ଟର ବଡି ରୂପେ ଗଣିନାହାନ୍ତି, ସେମାନେ ତ ମାଟି ଅନୁକୂଳ କରିସାରିଲେଣି। ଆପଣଙ୍କର କେବେ ମାଟି ଅନୁକୂଳ?
ଆମର ମାଟି ଅନୁକୂଳ ଆମର ସଭାପତି କହିବେ, ଏଇ ଦିନେ ଦୁଇ ଦିନ ଭିତରେ ଆମର ହେବ, କାଲି ପରଦିନ ଭିତରେ ହୁଏତ ହେବ ମାଟି ଅନୁକୂଳ। ଆଉ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ କେଉଁ କେମିତି କ'ଣ ହେବ। ଆଉ ଆମର ଭଲସେ ହେବ, ଛୋଟ ପୂଜା ହେଇପାରେ କିନ୍ତୁ ଭଲସେ ହେବ।
ମୋ ନାଁ ରଣଜିତ କୁମାର ରାୟ। ମୁଁ ଯେହେତୁ ଝାରପଡ଼ା ଗାଁର ଲୋକ ନୁହଁ, କିନ୍ତୁ 1974 ମସିହା ପାଖରୁ ଝାରପଡ଼ା ସହିତ ଓତପ୍ରୋତ ଭାବେ ଜଡ଼ିତ। ମୁଁ ଏଠି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ କରିଥିଲି। ଆମେ ସବୁ ଏଇଠି ଏକାଠି ରହୁଛୁ। ଆଉ ମୁଁ ଏଇ ପୂଜା କମିଟି ଆରମ୍ଭ ହେଲା କତିରୁ ପାଖରୁ ମୁଁ ଆଡ଼ଭାଇଜରୀ କମିଟିରେ ମେମ୍ବର ଅଛି। ଆମେ ପ୍ରାୟ 5, 7, 8 ଜଣ ଥିଲୁ। ତା ଭିତରୁ ଜଣେ ଦୁଇ ଜଣ ଏକ୍ସପାୟାର୍ଡ଼ କରିଗଲେଣି, ଆଉ ଆମେ 3, 4, 5 ଜଣ ଅଛୁ। ସେ ମୂଳରୁ ସମସ୍ତେ ଅଛନ୍ତି। ଆଉ ମୁଁ ଯେତେ ଦିନ ଆସିପାରୁଥିଲି ପୂଜା ସମୟରେ ଦେଖିଛି ଅତି ଶୃଙ୍ଖଳାର ସହିତ ପୂଜା হয় ଏବଂ ଲୋକମାନେ ଭାରି ଭଲ ପାଆନ୍ତି। ଆଉ ଆମର ଗୋଟିଏ ଆଡ଼ଭାଇସ୍ ଥିଲା, ଯେହେତୁ ମାଆଙ୍କର ପୂଜା, ତେଣୁ ସମସ୍ତ ମାଆମାନେ ଯେଉଁମାନେ ପୂଜା କରିବାକୁ ଆସୁଛନ୍ତି, ସମସ୍ତେ ସସମ୍ମାନେ ପୂଜା କରିବା ଦରକାର ଆଉ ସସମ୍ମାନେ ଘରକୁ ଯିବା ଦରକାର। ଏଇ
ବର୍ଷ ହେଲା ଆପଣ ପୂଜା କଲେଣି, କେବେ ବିଶୃଙ୍ଖଳା ଦେଖିଛନ୍ତି?
କେବେ ବିଶୃଙ୍ଖଳା ମୁଁ ଦେଖିନାହିଁ। ଆଉ ଗତ 2-3 ବର୍ଷ ମୁଁ ଆସିନାହିଁ, କାହିଁକିନା ମୋ ସ୍ୱାସ୍ଥ୍ୟ ଯୋଗୁଁ ମୁଁ ଆସିପାରିନାହିଁ। କିନ୍ତୁ ମୁଁ ପ୍ରାୟ 11 ବର୍ଷ କାଳ ରେଗୁଲାରଲି ଆସୁଥିଲି ପୂଜା ଟାଇମ୍ରେ, ବସେ ସେ ମଧ୍ୟ, ଏବଂ କିଛି ବିଶୃଙ୍ଖଳା ନାହିଁ, ଅତି ଶୃଙ୍ଖଳିତ। ଆଉ ବହୁତ ଉଚ୍ଚପଦସ୍ଥ ଅଫିସରମାନେ ଆସନ୍ତି ପୂଜା ଦେଖିବାକୁ। ସମସ୍ତେ ଫୋନ୍ରେ ପ୍ରାୟ କହନ୍ତି ଆମେ ଯାଇଥିଲୁ ଏବଂ ଭଲ ପୂଜା ହେଉଛି, ଭଲ ଶୃଙ୍ଖଳାର ସହିତ ପୂଜା ହେଉଛି। ଆଉ ଏଇ ଯେଉଁ ପୂଜା ସେଠି ବନ୍ଦ ହେଇଗଲା, ଏ ଅଞ୍ଚଳର ସମସ୍ତ ଲୋକମାନଙ୍କର ମନରେ ବହୁତ ଆଘାତ ଦେଇଛି, କାହିଁକିନା ସମସ୍ତଙ୍କର ଇଚ୍ଛା ଯେ ଏଇଠି ପାଖରେ ହେବ ପୂଜା, କାହିଁକିନା ଗାଁରେ ଯେତିକି ଲୋକ ରହୁଛନ୍ତି, ଗାଁ ଚାରିପଟେ ପ୍ରାୟ ତା'ର 3 ଗୁଣ ଲୋକ ରହୁଛନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା ଏଇଠି ପୂଜା ହେଉ ବୋଲି। ଯାହା ଭଗବାନଙ୍କ ଇଚ୍ଛା, ଆମ ଇଚ୍ଛା ତ କାମ କରିବନି।
ମନୋମାଳିନ୍ୟ ଘଟିଲା ଦୁଇ ପୂଜା କମିଟିଙ୍କ ମଧ୍ୟରେ, ଦାୟୀ କିଏ? ରାଜନୈତିକ ଚକ୍ରାନ୍ତ ହୋଇଗଲା କି?
କ'ଣ ହେଲା ତା ଭିତରେ କିଏ କହିବ? ମନମାଳିନ୍ୟ ଚାରିଆଡ଼େ ହେଉଛି, ଆମ ଏଇଠି କେବଳ ନୁହଁ ତ, ସବୁଆଡ଼େ ମନୋମାଳିନ୍ୟ ହେଉଛି। ହେଇପାରେ, କ'ଣ ତା ଭିତରେ ଥିବ ଭଗବାନଙ୍କୁ ଜଣା। ଆଉ କିନ୍ତୁ ଏଇ ପୂଜା ରାଜନୀତିଟା ପୂଜା ଭିତରେ ପୂରେଇବାଟା ଉଚିତ ନୁହଁ, କାହିଁକିନା ଆମେ ଗୋଟେ ଘରେ ତିନି ଭାଇ ଯଦି ଅଛନ୍ତି, ତିନି ଭାଇ ତିନିଟା ଦଳର, କିଏ କଂଗ୍ରେସର, କିଏ ବିଜେପିର, କିଏ ଅନ୍ୟର, ଏମିତି ସବୁ ଦଳର। ତେଣୁ ସେ ପୂଜା କମିଟି ଭିତରେ ମନମାଳିନ୍ୟ ଯେଉଁ ରାଜନୀତି ପଶିବା ଉଚିତ ନୁହଁ। ଯଦି ପଶିବାଟା ଠିକ୍ ହେଉନି, ଯାହା ହେବ ଭଗବାନଙ୍କ ଇଚ୍ଛା, ଆମେ କିଛି କହିପାରିବୁନି।
ଗୋଟିଏ ସ୍ଥାନରେ ଦୁଇ ଦୁଇଟି ପୂଜା ମାଙ୍କର।
ହଁ, ହେବ ସେଥିର। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଶହୀଦ ନଗରରେ କେବଳ ପୂଜା ହେଉଥିଲା ଆମ ପିଲାଦିନ, ଆମେ କଲେଜରେ ପଢ଼ିଲା ବେଳେ ଶହୀଦ ନଗରରେ ପୂଜା ହେଉଥିଲା। ଏଇ ଶୁଣି କେତେ ପୂଜା ହେଉଛି ଦେଖୁନାହାନ୍ତି। କଟକରେ ଆପଣ ଏଇ ଷ୍ଟେସନ ବଜାର ଯାଉନାହାନ୍ତି, ଷ୍ଟେସନ ବଜାରରେ ଷ୍ଟେସନକୁ ପଶିଲା ବେଳକୁ ଗୋଟେ ପୂଜା, ଆଉ ଟିକେ ଇଆଡ଼କୁ ଆସିଲେ ଗୋଟେ ପୂଜା। ତେଣୁ ସେଥିର ଆପଣ 10 ଜଣ ମିଶିଲେ ମାଆଙ୍କ ପୂଜା କଲେ ସେଥିରୁ କ'ଣ ଅଛି? ସେଥିର କିଛି ଅସୁବିଧା ନାହିଁ। ଦୁଇଟା ପୂଜା ହେଲେ ତିନିଟା, ଦୁଇଟା ଛାଡ଼ି ତିନିଟା ହେଲେ ବି କିଛି ଅସୁବିଧା।
ସାର୍, ଟଙ୍କା ହେରଫେର ମଧ୍ୟ ହୋଇଛି। ପୂର୍ବ କମିଟି ଗ୍ରାମବାସୀମାନଙ୍କୁ ବାହାର କରିଦେଇଛନ୍ତି କମିଟିରୁ, ତାକୁ ଅଭିଯୋଗ।
କାହିଁ, ମୁଁ ସେ ବିଷୟର ମାନେ ଅବଗତ ନୁହେଁ, କିମ୍ବା ମୁଁ କାହିଁ ମୋ ଜାଣତରେ କାହାକୁ ବାହାର କରାଯାଇନି। ତେଣୁ କାହାକୁ ବାହାର କରାଯାଇନି। ଆଉ ଟଙ୍କା ହେରଫେର ତ audited balance sheet as per the law କରାହେଇଛି। ଆଉ ସେଟା ଆଉ ଆମେ ଆପଣ କହିଲେ ହେବ ନାହିଁ କି ମୁଁ କହିଲେ ହେବ, ସେଟା ମାନେ ସିଷ୍ଟମ୍ ଅନୁସାରେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଅଡ଼ିଟ୍ କରିବ ଏବଂ ସେଟା ଫାଇଲ୍ ହେବ। ସେଟା କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଗୋଟିଏ ମୁଁ ଜାଣିଛି, ମୁଁ କେତେଟା ଇଲେକ୍ସନ୍ ବି କଣ୍ଡକ୍ଟ କରିଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏସବୁ ଇଲେକ୍ସନ୍, ସେଗୁଡ଼ାକ ସବୁ ଏଜ୍ ପର୍ ରୁଲ୍ସ হয়।
ଆପଣ 3 ବର୍ଷ ହେଲା ଆସିନଥିଲେ, ଏ ବର୍ଷ ଆସିଛନ୍ତି କ'ଣ?
2-3 ବର୍ଷ ହେଲା ଆସିନଥିଲି, ମାନେ ପ୍ରେସ୍ ମିଟ୍ କି ଆସେ, ମୋତେ ଯାଇକି ନେଇ ଆସେ। ତାପରେ ଆଉ ପ୍ରତିଦିନ ଯେଉଁ ପୂଜା হয়, ଆମେ ପ୍ରାୟ ରେଗୁଲାରଲି ଆସୁଥିଲି, ଭଲ ଭାବରେ ବସୁଥିଲି, ପ୍ରାୟ 11ଟା 12ଟା ରାତିରେ ଯାଉଥିଲି, କିନ୍ତୁ ଏବେ ତ ଆସି।